ଆସନ୍ତା 9 ତାରିଖରୁ ଭୁବନେଶ୍ୱରରୁ ସୁରତ ମଧ୍ୟରେ ସିଧାସଳଖ ବିମାନ ସେବା ପୁଣି ଆରମ୍ଭ ହେବ। ଏୟାର ଇଣ୍ଡିଆ ପକ୍ଷରୁ ସୁରତରୁ ଅପରାହ୍ନ 3:30ରେ ଉଡ଼ାଣ ଆରମ୍ଭ କରି 5:20ରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ସେହିଭଳି ଭୁବନେଶ୍ୱରରୁ ଅପରାହ୍ନ 4:20ରେ ଉଡ଼ାଣ ଆରମ୍ଭ କରି ରାତି 8ଟା 10 ମିନିଟ୍ରେ ସୁରତରେ ପହଞ୍ଚିବ। ସପ୍ତାହର ସୋମବାର ଓ ବୁଧବାର 2 ଦିନ ଏହି ବିମାନ ସେବା ଯୋଗାଇ ଦିଆଯିବ। ଗତବର୍ଷ ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ କଟକଣା ପରେ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ଏହା ପୂର୍ବରୁ ଭୁବନେଶ୍ୱରକୁ ନାଗପୁରକୁ ଇଣ୍ଡିଗୋ ବିମାନ ସେବା ଆରମ୍ଭ ହୋଇଛି। ଏହାଛଡ଼ା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ନାଗପୁର, ରାୟପୁର, ସୁରତ ଏବଂ ଝାରସୁଗୁଡ଼ାକୁ ସିଧାସଳଖ ବିମାନ ଭୁବନେଶ୍ୱରରୁ ଉପଲବ୍ଧ ରହିଛି।
Air India going to start one flight connecting with Surat 2 days in a week, Monday and Wednesday. It will come around 5:20, 1 hour it will stay, again will go back 6:20. And apart from that, already last week of August, two flights started. Abhi passenger bada ho raha. Mostly the working class people are going mostly nowadays. What we observed is that they are going maximum numbers.